ଆଜି ବଡ଼ ଆନନ୍ଦର ଦିନ। ଆଜି ପାଣ୍ଡୁଙ୍କର ପୁତ୍ର ଏବଂ ମହାରାଜା ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ସମସ୍ତେ ଗୋଟିଏ ଜାଗାରେ ଉପନୀତ ହୋଇଛନ୍ତି। ସମସ୍ତଙ୍କୁ ଗୋଟିଏ ସ୍ଥାନରେ ଦେଖି ମୋ ମନଟା କାହିଁକି ଉତ୍ଫୁଲ୍ଲିତ ହେଇଯାଉଛି। ହଁ, ଧର୍ମରାଜ।
ମାମାଶ୍ରୀ।
ତାହେଲେ ପଶା ଖେଳଟା ଆରମ୍ଭ କରିବା ଭଣଜା।
ହଁ ମାମାଶ୍ରୀ।
କୁହ ବାବୁ ଧର୍ମରାଜ, ତୁମେ କାହା ସହିତ ପଶା ଖେଳିବାକୁ ଚାହଁ?
ମୋର ପ୍ରିୟ ଭାଇ ଦୁର୍ଯ୍ୟୋଧନ ସହିତ ମାମାଶ୍ରୀ।
ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ।
ମାମଶ୍ରୀ, ମାମଶ୍ରୀ।
ଏଥିରେ ତୁମର ମତାମତ କଣ ଭଣଜା?
ମାମଶ୍ରୀ, ମୁଁ ମୋର ଜ୍ୟେଷ୍ଠ ଭ୍ରାତା ସ୍ୱୟଂ ଯୁଧିଷ୍ଠିରଙ୍କର ସହ ପଶା କ୍ରୀଡ଼ା କରିବାକୁ ଚାହେଁ।
ଉତ୍ତମ, ଉତ୍ତମ ଭଣଜା। ତାହେଲେ ଆଉ ବିଳମ୍ବ କାହିଁକି ଭଣଜା? ଏଇ ନିଅ ପଶା କାଠି, ଗଡ଼ାଇ ଦିଅ।
ନ ମାମଶ୍ରୀ, ସର୍ବପ୍ରଥମେ ଜ୍ୟେଷ୍ଠ ଭ୍ରାତାଙ୍କୁ ଦିଅନ୍ତୁ।
ନିଅ ଧର୍ମରାଜ।
ନା ମାମାଶ୍ରୀ, ପ୍ରଥମେ ଦୁର୍ଯ୍ୟୋଧନକୁ ଦିଅ।
ଭଣଜା ଦୁର୍ଯ୍ୟୋଧନ।
ମାମଶ୍ରୀ।
ଏଇ ନିଅ ଭଣଜା।
କିନ୍ତୁ ମାମଶ୍ରୀ, ଆମ ଦୁଇ ଭାଇଙ୍କର ପ୍ରିୟ ମାତୁଳ ତ ଆପଣ। ତେଣୁ ମୁଁ ଚାହେଁ ବର୍ତ୍ତମାନ ଆପଣ ପଶା କ୍ରୀଡ଼ା ଆରମ୍ଭ କରନ୍ତୁ।
ଆରେ, ଏଥିରେ ବିଚାର କରିବାର କଣ ଅଛି ଭଣଜା? ମୁଁ ପରା ଉଭୟ କୂଳର ମାମାଶ୍ରୀ। ତାହେଲେ କୁହ ଧର୍ମରାଜ, ପ୍ରଥମ ଥର ନିମନ୍ତେ ତୁମେ କଣ ବାଜି ରଖିବାକୁ ଚାହୁଁଛ ଭଣଜା?
ପ୍ରଥମ ବାଜିରେ ମୋର ପିତୃଦତ୍ତ ଇନ୍ଦ୍ରପ୍ରସ୍ଥର ଅର୍ଦ୍ଧଭାଗ ମାମାଶ୍ରୀ।
ଆଉ ଭଣଜା ତୁମର?
ମାଉସୀ, ମୁଁ ମଧ୍ୟ ହସ୍ତିନାର ଅର୍ଦ୍ଧଭାଗ।
ଅବଶ୍ୟ ଭଣଜା। ଧର୍ମରାଜ।
ମାମାଶ୍ରୀ।
ଦାନ କେତେ ରହିବ ଭଣଜା?
ପ୍ରଥମ ବାଜିରେ ଦାନ ମୋର 6 ମାମାଶ୍ରୀ।
ଆଉ ଭଣଜା ତୁମର?
ମାମଶ୍ରୀ, ମୋର ପ୍ରଥମ ଖେଳରେ ଦାନ ରହିବ 3।
ଜ୍ୟେଷ୍ଠଙ୍କର ଷଷ୍ଠ ଆଉ କନିଷ୍ଠଙ୍କର ତୃତୀୟ। ତାହେଲେ ବସିଯାଅ, ବସିଯାଅ ଭଣଜା ମାନେ। ମୁଁ ବର୍ତ୍ତମାନ ପଶା ଖେଳଟା ଆରମ୍ଭ କରୁଛି।
ଭାଗ ଫଳ କରନ୍ତୁ ନିର୍ଣ୍ଣୟ। ଫୁଟିବ ଦାନ 6 କିମ୍ବା 3। ଏ ପଡ଼ିଲା, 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 ପଡ଼ିଲା।
ଫୁଟିଛି ଆମରି ଦାନ।
ଫୁଟିଛି ଆମରି ଦାନ।
ମାମାଶ୍ରୀ, ଦେଖିନିଅ ମାମାଶ୍ରୀ।
କାହାରି ଦାନ ଫୁଟିଛି।
ଧର୍ମରାଜ।
ମାମାଶ୍ରୀ।
ପ୍ରଥମ ଖେଳରେ ତୁମେ ହାରି ଯାଇଛ।
ଶ୍ରୀ।
ଦ୍ୱିତୀୟ ବାଜିରେ ତୁମର ପଣ କଣ ରହିବ ଭଣଜା?
ଦ୍ୱିତୀୟ ବାଜିରେ ପଣ ମୋର ଅବଶିଷ୍ଟ ରାଜ୍ୟ ମାମାଶ୍ରୀ।
ଆଉ ଭଣଜା ତୁମର?
ମାମୁଶ୍ରୀ, ଯଦି ମୁଁ ପରାସ୍ତ ହୁଏ ତେବେ ଧର୍ମରାଜ ତାଙ୍କର ସେଇ ଅର୍ଦ୍ଧରାଜ୍ୟ ଫେରେଇ ନେବେ।
ଧର୍ମରାଜ।
ମାମାଶ୍ରୀ।
ଦ୍ୱିତୀୟ ବାଜି ନିମନ୍ତେ ତୁମର ଦାନ କେତେ ରହିବ ଭଣଜା?
ଦ୍ୱିତୀୟ ବାଜି ନିମନ୍ତେ ଦାନ ରହିବ ମୋର ପଞ୍ଚମ ମାମାଶ୍ରୀ।
ଅବଶ୍ୟ ଭଣଜା। ଭଣଜା ଦୁର୍ଯ୍ୟୋଧନ।
ମାମୁଶ୍ରୀ।
ତୁମର କେତେ ଭଣଜା?
ମୋର ଦାନ ରହିବ ସପ୍ତମ।
ଅବଶ୍ୟ ଭଣଜା, ପଞ୍ଚମ ଆଉ ସପ୍ତମ ମୁଁ ପୁନଃ ପ୍ରୟାସ କରୁଛି ଭଣଜା ମାନେ।
ଫୁଟିଛି ଆମରି ଦାନ।
ଫୁଟିଛି ଆମରି ଦାନ।
ଦେଖିନିଅ ମାମାଶ୍ରୀ।
ମାମାଶ୍ରୀ, ଦେଖିନିଅ କାହାରି ଦାନ ଫୁଟିଛି।
ଆରେ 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 ଆରେ, ଭଣଜା ମାନେ, ତୁମେ ଏପରି ଚିତ୍କାର କରୁଛ କାହିଁକି ଭଣଜା? ମୁଁ ପ୍ରଥମେ ନିରୀକ୍ଷଣ କରିନିଏ, ତାପରେ ଯାଇ ନିର୍ଣ୍ଣୟ ହେବ ଭଣଜା। ଭଣଜା ଦୁର୍ଯ୍ୟୋଧନ।
ମାମଶ୍ରୀ।
ଦ୍ୱିତୀୟ ବାଜିରେ ତୁମେ ଜିତି ଯାଇଛ।
ଧର୍ମରାଜ, ବର୍ତ୍ତମାନ ଭୀମକୁ ନିଜ ଆସନରେ ବସିବାକୁ କୁହ। ଶାନ୍ତିର ବାତାବରଣ ମଧ୍ୟରେ ଅଶାନ୍ତି ସୃଷ୍ଟି କରିବା ଠିକ ନୁହଁ।
ହଁ ଭ୍ରାତାଶ୍ରୀ, ଏ ହେଉଛି ଧର୍ମର ଖେଳ ନା କଣ ମାମାଶ୍ରୀ?
ଧର୍ମରାଜ।
ମାମାଶ୍ରୀ।
ଦ୍ୱିତୀୟ ବାଜିରେ ମଧ୍ୟ ତୁମେ ହାରି ଯାଇଛ ଭଣଜା। ତୃତୀୟ ବାଜିରେ କଣ ପଣ ରଖିବ ଭଣଜା?
ତୃତୀୟ ବାଜିରେ ପଣ ମୋର ସହଦେବର ସ୍ୱାଧୀନତା ମାମାଶ୍ରୀ। ନା ସହଦେବ, ଏ ହେଉଛି ଧର୍ମରାଜ ଯୁଧିଷ୍ଠିରର ସମ୍ମାନର ପ୍ରଶ୍ନ। ମୁଁ ମାମାଶ୍ରୀଙ୍କ ଆଗରେ କଥା ଦେଇ ସାରିଛି ଭାଇ। ଏ ଧର୍ମରାଜ ଯୁଧିଷ୍ଠିରର ବାକ୍ୟ କେବେ ଅନ୍ୟଥା ହୋଇପାରେ ନା ଭାଇ। ମାମାଶ୍ରୀ।
ଧର୍ମରାଜ।
ଦାନ ପକାନ୍ତୁ ମାମାଶ୍ରୀ।
ଦାନ କେତେ ରହିବ ଭଣଜା?
ତୃତୀୟ ବାଜିରେ ଦାନ ମୋର ଦ୍ୱିତୀୟ ମାମାଶ୍ରୀ।
ଅବଶ୍ୟ ଭଣଜା। ଭଣଜା ଦୁର୍ଯ୍ୟୋଧନ।
ମାମଶ୍ରୀ।
ତୁମର ଦାନ କେତେ ରହିବ ଭଣଜା?
ମାମଶ୍ରୀ, ତୃତୀୟ ଖେଳରେ ମୋର ଦାନ ରହିଲା ଚତୁର୍ଥ।
ଅବଶ୍ୟ, ଅବଶ୍ୟ ଭଣଜା। ଧର୍ମରାଜଙ୍କର ଦ୍ୱିତୀୟ ଆଉ ମୋ ପ୍ରିୟ ଭଣଜାଙ୍କର ଚତୁର୍ଥ।
ହଁ ମାମଶ୍ରୀ।
ତାହେଲେ ମୁଁ ପଶା କାଠିଟା ଗଡ଼େଇ ଦଉଛି ଭଣଜା।
ନିଶ୍ଚୟ।
ଫୁଟିବୁ ଦାନ ଦ୍ୱିତୀୟ କିମ୍ବା ଚତୁର୍ଥ। ଏ ପଡ଼ିଲା, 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 ପଡ଼ିଲା।
ମାମାଶ୍ରୀ, ଶ୍ରୀ, ଦାନ କାର ଫୁଟିଛି ପ୍ରକାଶ କର ମାମାଶ୍ରୀ।
ଦାନ ହେଉଛି ଆମ୍ଭର, ତାଙ୍କୁ ଭଲ ଭାବରେ ଦେଖିନିଅ ବୋଲି କୁହନ୍ତୁ।
ଧର୍ମରାଜ।
ମାମାଶ୍ରୀ।
ତୃତୀୟ ବାଜିରେ ତୁମେ ପୁନଶ୍ଚ ହାରି। ଧର୍ମରାଜ।
ମାମାଶ୍ରୀ।
ମତେ ଭାରି ଦୁଃଖ ଲାଗୁଛି ଭଣଜା। ମୁଁ ବାରମ୍ବାର ଦାନ ପକଉଛି, କିନ୍ତୁ ତୁମେ ହାରି ଯାଉଛ ଭଣଜା। ଏଥର କୁହ ଧର୍ମରାଜ, ଚତୁର୍ଥ ବାଜିରେ ତୁମର ପଣ କଣ ରହିବ?
ବାଜିରେ ପଣ ମୋର ନକୁଳର ସ୍ୱାଧୀନତା।
ଭାଇ, ଭାଇ, ଏ ବାଜିରେ ମତେ ଲଗାନ୍ତୁ ନାହିଁ ଭାଇ। ମୁଁ ପରା ତମର ସାନ ଭାଇ। ଏ ସ୍ୱାଧୀନତା ଫେରେଇ ଆଣନ୍ତୁ ଭାଇ।
ନା ନକୁଳ, ମୁଁ ମାମାଶ୍ରୀଙ୍କ ଆଗରେ କଥା ଦେଇ ସାରିଛି। ଦାନ ପକାନ୍ତୁ ମାମାଶ୍ରୀ।
ଦାନ କେତେ ରହିବ ଭଣଜା?
ଚତୁର୍ଥ ବାଜି ପାଇଁ ଦାନ ମୋର ସପ୍ତମ ମାମାଶ୍ରୀ।
ଭଣଜା ଦୁର୍ଯ୍ୟୋଧନ,
ମାମଶ୍ରୀ,
ତୁମର ଦାନ କେତେ ରହିବ ଭଣଜା?
ମାମଶ୍ରୀ, ଚତୁର୍ଥ ବାଜିରେ ମୋର ଦାନ ରହିବ ନବମ।
ଅବଶ୍ୟ ଭଣଜା, ମୁଁ ପୁନଃ ପ୍ରୟାସ କରୁଛି। ବସିଯାଅ ଭଣଜା ମାନେ, ବସିଯାଅ। ଧର୍ମରାଜ।
ମାମାଶ୍ରୀ।
ବିଧିର କି ବିଚିତ୍ର ବିଧାନ ଭଣଜା।
ମୁଁ ଯେତେ ଥର ଦେଖୁଛି, ସବୁବେଳେ ତୁମେ ହାରି ଯାଉଛ ଭଣଜା।
ବିଧିର ବିଧାନ କି କରିବ, ବିଧିର ବିଧାନ କି କରିବ, ଏହି ତ ବିଧିର ନିୟମ ରେ, ଏହି ତ ବିଧିର ନିୟମ। ଫେରିବନି ଆଉ ସେ ଫେରିବନି ଆଉ ଦୁଃଖର ଦିନେ ଜୀବନ। ହାୟ ରେ, ହାୟ ରେ।
ଧର୍ମରାଜ।
ମାମାଶ୍ରୀ।
ପଞ୍ଚମ ବାଜି ନିମନ୍ତେ ତୁମର ପଣ କଣ ରହିବ ଭଣଜା?
ପଞ୍ଚମ ବାଜି ନିମନ୍ତେ ମୋର ପଣ ରହିବ ମୋର ସବୁଠାରୁ ପ୍ରିୟ ଭାଇ ପାର୍ଥର ସ୍ୱାଧୀନତା।
ଭାଇ, ତୁମେ କଣ କରୁଛ ଭାଇ? ପଣ୍ଡବମାନଙ୍କ ଦରବାରରେ ପଣ୍ଡବମାନଙ୍କ ସ୍ୱାଧୀନତା ଫେରାଇ ନିଅ, ଫେରାଇ ନିଅ ଭାଇ ତୁମର ପଣକୁ। ଏ ପଶା ଖେଳ ବନ୍ଦ କରନ୍ତୁ ଭାଇ, ଏ ପଶା ଖେଳ ବନ୍ଦ କରନ୍ତୁ।
ପଞ୍ଚମ ବାଜି ପାଇଁ ଦାନ ମୋର ପଞ୍ଚମ ମାମାଶ୍ରୀ।
ଅବଶ୍ୟ ଭଣଜା। ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ପଞ୍ଚମ ବାଜିରେ ତୁମର ଦାନ କେତେ ରହିବ ଭଣଜା?
ମାମାଶ୍ରୀ, ପଞ୍ଚମ ବାଜିରେ ମୋର ଦାନ ରହିବ ଷଷ୍ଠ।
ଅବଶ୍ୟ ଭଣଜା, ଅବଶ୍ୟ ଷଷ୍ଠ।
ହଁ।
ତାହେଲେ ମୁଁ ପୁନଶ୍ଚ ଖେଳଟା ଆରମ୍ଭ କରୁଛି ଭଣଜା।
ମାମାଶ୍ରୀ, ଏଥର ଆମର ଦାନ ଫୁଟିବ ତ?
କାହିଁକି ନ ଫୁଟିବ ମୋ ଭଣଜା?
ବସ ମାମାଶ୍ରୀ।
ତୁମେ ପରା ପୃଥିବୀର ଶ୍ରେଷ୍ଠ ଦାନବୀର, ତୁମର ବା ଦାନ ନ ଫୁଟିବ କାହିଁକି ଭଣଜା? ଏ ପଡ଼ିଲା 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 ରେ।
ଫୁଟିଛି ଆମରି ଦାନ। କୁହ ମାମାଶ୍ରୀ, କାହାରି ଦାନ ଫୁଟିଛି?
ପ୍ରଥମେ ମୁଁ ନିରୀକ୍ଷଣ କରିଦିଏ ଭଣଜା ମାନେ, ତାପରେ ଯାଇ ନିଷ୍ପତ୍ତିଟା ଜଣାଇଦେବି। ଧର୍ମରାଜ,
ମାମାଶ୍ରୀ,
ଏହି ଖେଳରେ ମଧ୍ୟ ତୁମେ ହାରି ଯାଇଛ।
ଷଷ୍ଠ ବାଜିରେ ପଣ କଣ ରଖିବ ଭଣଜା?
ଷଷ୍ଠ ବାଜିରେ ପଣ ମୋର ପ୍ରିୟ ଭାଇ ବୃକୋଦରର ସ୍ୱାଧୀନତା ମାମାଶ୍ରୀ।
ଭାଇ,
କପଟ ପାଶରେ ଶକୁନି ମାମୁର, ଶକୁନି ମାମୁର ପଶା ଖେଳ ହେଲା କୁରୁ ପାଣ୍ଡବଙ୍କ କଳି। ହାରିଲେ ପାଣ୍ଡବେ, ଜିତିଲେ କୌରବେ, ହାରିଲେ ପାଣ୍ଡବେ, ଜିତିଲେ କୌରବେ। ଭାଇ ହେଲା ଏଠି ଭଗାରୀ। ଶକୁନି ମାମୁର ପଶା ଖେଳ ହେଲା କୁରୁ ପାଣ୍ଡବଙ୍କ କଳି।
ଆରେ ଏଥିରେ ଦୁଃଖ କରିବାର କଣ ଅଛି ଭଣଜା ମାନେ? ସେମାନେ ବି ତ ତୁମର ଭାଇ ନା। ଏଥିରେ ହାରିବା ଆଉ ଜିତିବାରେ କଣ ଅଛି ଭଣଜା? ଏଇ ତ ଗୋଟିଏ ଆମୋଦ ପ୍ରମୋଦର ଖେଳ ଭଣଜା। ଧର୍ମରାଜ।
ମାମାଶ୍ରୀ।
ଦାନ କେତେ ରହିବ ଭଣଜା?
ଷଷ୍ଠ ବାଜିରେ ଦାନ ମୋର ନବମ ମାମାଶ୍ରୀ।
ଆଉ ଭଣଜା ତୁମର?
ମାମାଶ୍ରୀ, ମାମାଶ୍ରୀ।
ହଁ ଭଣଜା।
ଷଷ୍ଠ ବାଜିରେ ଦାନ ରହିବ ମୋର ଅଷ୍ଟମ।
ଅବଶ୍ୟ ଭଣଜା, ଅବଶ୍ୟ। ଜ୍ୟେଷ୍ଠଙ୍କର ନବମ ଆଉ କନିଷ୍ଠଙ୍କର ଅଷ୍ଟମ। ତାହେଲେ ଅପେକ୍ଷା କାହିଁକି ଭଣଜା ମାନେ? ମୁଁ ପୁନଶ୍ଚ କାଠି ଗଡ଼ାଉଛି ଭଣଜା।
ମାମାଶ୍ରୀ।
ହଁ ଭଣଜା ବୃକୋଦର।
ଏଥର ଆମର ଦାନ ଫୁଟିବ ତ?
କାହିଁକି ନ ଫୁଟିବ ମୋ ଭଣଜା? ଭଣଜା, କାହିଁକି ନ ଫୁଟିବ? ଆରେ ତୁମେ ପରା ପୃଥିବୀର ସର୍ବଶ୍ରେଷ୍ଠ ଗଦା ଯୁଦ୍ଧି ବଳିଆର, ତୁମର ବା ଦାନ ନ ଫୁଟିବ କାହିଁକି ଭଣଜା? ଅବଶ୍ୟ ଫୁଟିବ ଭଣଜା, ଅବଶ୍ୟ ଫୁଟିବ। ହଁ।
ଆଉ ମାମାଶ୍ରୀ, ଆମର।
ତୁମେ ପରା କୌରବ ଥାଟର ଅଧିନାୟକ, ତୁମର ବାଦାନ ନ ଫୁଟିବ କାହିଁକି ଭଣଜା? ମୁଁ ପ୍ରୟାସ କରିବି ଭଣଜା। ଚାଲ ଚାଲ, କାଠିଟା ବର୍ତ୍ତମାନ ଗଡ଼ାଇ ଦବା ନା କଣ ଭଣଜା? ଭଣଜା, ଭଣଜା। ହେ ଅକ୍ଷ ଭାଗ ଫଳ, ଧର୍ମକୁ ସାକ୍ଷୀ ରଖି କରନ୍ତୁ ନିର୍ଣ୍ଣୟ। ଏଇ ପଡ଼ିଲା, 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 ପଡ଼ିଲା।
ଆମର ହେଇଛି, ଆମର ଆଗ ହେଇଛି।
ଧର୍ମରାଜ।
ମାମାଶ୍ରୀ,
ଏଥର ମଧ୍ୟ ତୁମେ ହାରି ଯାଇଛ ଭଣଜା।
ମିଛମୟ ସଂସାର କେହି ନୁହେଁ କାହାର, ଅଛି ନରେନ୍ଦ୍ର କାଲି ସେ ଫକୀର। ସମୟ ସୁଅରେ ଭାସୁଛି ମଣିଷ, ତୋର କୂଳ ନାହିଁ ତାର ରେ, ଘର କୂଳ ନାହିଁ ତାର। ସକୁନି ବାମନ ପଶା ଖେଳ ହେଲା, କୁରୁ ପାଣ୍ଡବଙ୍କ କଳି। ହାରିଲେ ପାଣ୍ଡବେ ଜିତିଲେ କୌରବେ, ହାରିଲେ ପାଣ୍ଡବେ ଜିତିଲେ କୌରବେ। ଭାଇ ହେଲ ଏଠି ଭଗାରୀ ରେ, ଭାଇ ହେଲ ଏଠି ଭଗାରୀ। ଆ।
ଭ୍ରାତା, ବର୍ତ୍ତମାନ ଭୀମକୁ ନିଜ ଆସନରେ ବସିବାକୁ କୁହନ୍ତୁ।
କାରଣ ଭୀମସେନ ବର୍ତ୍ତମାନ ଆମ ଅକ୍ତିଆରରେ।
ବୃକୋଦର, ଅବୁଝା ହୁଅ ନାହିଁ ଭାଇ। ବିଧିର ବିଧାନ କିଏ ଆନ କରିପାରେ ନା ଭାଇ।
କୁହନ୍ତୁ ଧର୍ମରାଜ, ସପ୍ତମ ବାଜି ନିମନ୍ତେ ତୁମେ କଣ ପଣ ରଖୁଛ?
ସପ୍ତମ ବାଜି ନିମନ୍ତେ ପଣ ମୋର ନିଜର ସ୍ୱାଧୀନତା ମାମାଶ୍ରୀ।
ଉଜୁଡ଼ି ଗଲା ସେ ସୁନାର ସଂସାର, ଆଉ କି ଆସିବ ଫେରି? ଉଜୁଡ଼ି ଗଲା ସେ ସୁନାର ସଂସାର, ଆଉ କି ଆସିବ ଫେରି? କପାଳ ଲିଖନ କେ କରିଦାନ, କପାଳ ଲିଖନ କେ କରିଦାନ, ଏହି ତ ବିଧିର ବିଧାନ, ଏହି ତ ବିଧିର ବିଧାନ। ସକୁନି ମାମର ପଶା ଖେଳ ହେଲା କୁରୁ ପାଣ୍ଡବଙ୍କ କଳି, ହରିଲେ ପାଣ୍ଡବେ ଜିତିଲେ କୌରବେ, ହରିଲେ ପାଣ୍ଡବେ ଜିତିଲେ କୌରବେ, ଭାଇ ହେଲା ଏଠି ଭଗାରୀ ରେ, ଭାଇ ହେଲା ଏଠି ଭଗାରୀ। ଆ ଆ ଆ ଓ ଓ ଓ।
ଭାଇ, ଆପଣ ଯଦି ନିଜକୁ ବାଜିରେ ଲଗାଇବେ, ତାହେଲେ ଆମ ମାନଙ୍କର କଣ ହବ ଭାଇ? ତେଣୁକରି ଭାଇ, ଏ ପଶା ଖେଳ ବନ୍ଦ କରନ୍ତୁ ଭାଇ, ଏ ପଶା ଖେଳ ବନ୍ଦ କରନ୍ତୁ।
ନା ନା ପାର୍ଥ, ଏ ଧର୍ମରାଜ ଯୁଧିଷ୍ଠିର ତୁମମାନଙ୍କଠୁ କେବେ ଅଲଗା ହୋଇନି ଭାଇ, କି ଅଲଗା ହୋଇ ରହିପାରିବନି ବାବା।
ନା ଭାଇ, ଏ ଧର୍ମର ଖେଳ ନୁହେଁ, ଏ ହେଉଛି ଅଧର୍ମର ଖେଳ।
ନା।
ଆପଣ ଜାଣିପାରୁନାହାନ୍ତି ମାତାଶ୍ରୀ, ଏମାନେ ଆମ ପ୍ରତି ଚକ୍ରାନ୍ତ କରୁଛନ୍ତି। ଏଠାରେ ଖେଳ ସ୍ଥଗିତ କରି ଆମକୁ ବିଦାୟ ଦିଅନ୍ତୁ ମାତାଶ୍ରୀ। ଏମାନେ କିଛି ଭଲ ନୁହେଁ, ଏସବୁ ହଉଛି ସକୁଣିର ଷଡ଼ଯନ୍ତ୍ର।
ନା ବୃକୋଦର, ଏ ହେଉଛି ଧର୍ମରାଜ ଯୁଧିଷ୍ଠିରର ସମ୍ମାନର ପ୍ରଶ୍ନ। ମୁଁ ମାମାଶ୍ରୀଙ୍କ ଆଗରେ କଥା ଦେଇ ସାରିଛି ଭାଇ।
ଦାନ ପକାନ୍ତୁ ମାମାଶ୍ରୀ।
ଦାନ କେତେ ରହିବ ଭଣଜା?
ସପ୍ତମ ବାଜିରେ ଦାନ ମୋର ତୃତୀୟ ମାମାଶ୍ରୀ।
ଆଉ ଭଣଜା, ତୁମର?
ମାମାଶ୍ରୀ, ସପ୍ତମ ବାଜିରେ ମୋର ଦାନ ରହିଲା ପ୍ରଥମ।
ଅବଶ୍ୟ ଭଣଜା, ଅବଶ୍ୟ। ଆରେ, ଏଥିରେ କଳାଗ୍ରତ ହୋଇ ଏମିତି ରୋଦନ କରିବାରେ କଣ ଅଛି ଭଣଜା? ଏଇଟା ପରା ଭାଇ ଭାଇଙ୍କ ମଧ୍ୟରେ ଆମୋଦ ପ୍ରମୋଦର ଖେଳ। ତାହେଲେ ମୁଁ ପଶା କାଠିଟା ଗଡ଼ାଉଛି ଭଣଜା। ଧର୍ମରାଜ।
ମାମାଶ୍ରୀ।
ଏହି ବାଜିରେ ତୁମେ ପୁନଶ୍ଚ ହାରି ଯାଇଛ ଭଣଜା ଯୁଧିଷ୍ଠିର,
ମାମାଶ୍ରୀ,
ବର୍ତ୍ତମାନ ତୁମେ ସର୍ବହରା ହୋଇସାରିଛ ଭଣଜା। ରଖିବ କି ଅନ୍ୟ କିଛି ପଣ?
ନା, ସ୍ୱାଧୀନତା ଗଲା ପରେ ମୋ ପାଖରେ ଆଉ କିଛି ନାହିଁ ମାମାଶ୍ରୀ।
ଅଛି ଦ୍ରୌପଦୀ।
ଭ୍ରାତାଶ୍ରୀ, ଭ୍ରାତାଶ୍ରୀ, କୁହନ୍ତୁ ବୃକୋଦରକୁ, ନଚେତ୍ ଆମକୁ ମଧ୍ୟ ଅସ୍ତ୍ର ଚାଳନ କରିବାର ଆସୁଛି।
ବସିଯାଅ, ବସିଯାଅ ଭୃତ୍ୟ, ଭୃତାସନ ଗ୍ରହଣ କରି ବସିଯାଅ।
ତାହେଲେ ସିନ୍ଧୁ ନରେଶ ଯାହା କହିଲେ ସେଥିରେ କଣ ତୁମେ ସମ୍ମତ ଧର୍ମରାଜ?
ଅନ୍ତିମ ବାଜିରେ ପଣ ମୋର ଯାଜ୍ଞସେନୀର ସ୍ୱାଧୀନତା।
ଉଜୁଡ଼ି ଗଲା ସେ ସୁନାର ସଂସାର, ଆଉ କି ଫେରିବ? ଉଦର କଳାତି ସୁନାର ସଂସାର, ଆଉ କି ଆସିବ ଫେରି? କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ଏହି ତ ବିଧିର ବିଧାନ, ଏହି ତ ବିଧିର ବିଧାନ। ଶକ୍ତି ଭୀମ ମୋର ପଶା ଖେଳ ହେଲା କୁରୁ ପାଣ୍ଡବ ଗଳିରେ, କୁରୁ ପାଣ୍ଡବ ଗଳି।
ମାମାଶ୍ରୀ,
ହଁ ଭଣଜା।
ଏ ହେଉଛି ଅନ୍ତିମ ବାଜି।
ହଁ ଭଣଜା।
ଅତି ଶୀଘ୍ର ପକାଅ।
ଅବଶ୍ୟ ଭଣଜା। ତାହେଲେ ମୁଁ ପଶା କାଠିଟା ଗଡ଼ାଇ ଦଉଛି ଭଣଜା। ଏଇ ତ ଏଇ କ୍ଷଣି ନିର୍ଣ୍ଣୟ ହୋଇଯିବ।
ଧର୍ମରାଜ।
ମାମାଶ୍ରୀ।
ଭଣଜା ଦୁର୍ଯ୍ୟୋଧନ।
ମାମଶ୍ରୀ।
ଏହି ଖେଳରେ ମଧ୍ୟ ତୁମ୍ଭର ଜ୍ୟେଷ୍ଠ ଭ୍ରାତା ହାରି ଯାଇଛି ଭଣଜା।
ଧର୍ମରାଜ, ବର୍ତ୍ତମାନ ତୁମେ ସର୍ବହରା। ଏ ଧର୍ମର ଖେଳରେ ନିଜ ରାଜ୍ୟ ଆଉ ସ୍ୱାଧୀନକୁ ହରାଇ ସାରିଛ। ଏଣୁ ମୁଁ ଭାବୁଛି ରାଜକୀୟ ଶିରର ଭୂଷଣ ଓ ଅଙ୍ଗ ଅଳଙ୍କାର ବର୍ତ୍ତମାନ ତୁମକୁ ତ୍ୟାଗ କରିବାକୁ ହେବ।
ଠିକ କହିଛୁ ଭାଇ, ଏ ଦାସମାନଙ୍କ ପକ୍ଷେ ରାଜଭୂଷଣ ନୁହେଁ ଉଚିତ।
କଲ ସର୍ବନାଶ। କପଟ ପଶା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ କଲ ସର୍ବନାଶ। କପଟ ପଶା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲ ସର୍ବନାଶ। ଛାଡ଼ି ରାଜ ଆଇସ ହେଲା ବନ ବାସ ଭୋଗ ଶ୍ରୀହୀନ ହୋଇଲା ଯେ ନିଜ ବାସ। ଛାଡ଼ି ରାଜ ଆଇସ ହେଲା ବନ ବାସ ଜଗ ରହେ କାହାରି ନିଜ ସୁଖ ପାଇଁ ହେଲା ଭାଇ ଆଜି ଭାବନାରୀ ଚିହ୍ନି ନ ପାରେ ଆଜି ନିଜର ଚିହ୍ନି ନ ପାରେ ଆଜି ନିଜର ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳ ନୋହଇ ବିଶ୍ୱାସ, କପଟ ପଶା ଖେଳ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ନିଅରେ ଦୁର୍ଯ୍ୟୋଧନ, ପଶା କ୍ରୀଡ଼ାରେ କୁମନ୍ତ୍ରଣାରେ ମୋ ଶପଥ କରି କହୁଛି, କରେ ଧରି ଗଦ ଧ୍ୱଂସ କରିବି ଅଧର୍ମୀ କୌରବେ। ମୁଁ ଯଦି ହୁଏ ପଶ୍ଚାତ ପଦ, ତାହେଲେ ଏ ଭୀମ ନାମଟା ଲିପିବଦ୍ଧ ହବ ଇତିହାସ ପୃଷ୍ଠାରେ।
ଭୀମସେନ,